ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଭଜନ ତ ମାନେ ବହୁତ ଖୁସି ବି ଅଛି। ସେଇ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା, ସତରେ ମୋ ଜଗନ୍ନାଥ ମୋ ସହିତ ଅଛନ୍ତି, ଯେଉଁଟାକି ମୁଁ ଆଜି ଏତେ ଭଲ ଅଭିନୟ କରିଛି ବୋଲି ସେଠି ସମସ୍ତେ ବି ପ୍ରଶଂସା କରିଥିଲେ, ସମସ୍ତେ ବି ଭଲ ପାଇବା ଦେଉଥିଲେ। ରିଏଲ୍ ଷ୍ଟୋରି ଉପରେ ଆମେ ଘଟଣାଟି କରିଥିଲୁ। ମୁଁ ତ କହିପାରିବିନି ଭଲ ପାଇବା କଥା, ତ ଆପଣ ଅଭିନୟ ଦେଖିଲେ ଜାଣିପାରିବେ। ଦର୍ଶକମାନେ ହିଁ ମୋ ଭଗବାନ, ତ ସେମାନେ ଯଦି ଚାହିଁବେ ମୋତେ ନିହାତି ସପୋର୍ଟ କରିବେ, ନିହାତି ଭଲ ପାଇବା ମିଳିବ। କାହିଁକିନା ଗୋଟେ ସ୍ତ୍ରୀ ପାଇଁକି ବଡ଼ କଥା ହେଉଛି ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ଯେତେବେଳେ ଡେଥ୍ କରି ଯାଉଛନ୍ତି, ଗୋଟେ ସ୍ୱାମୀର ଏତେ କୋହଭରା କାହାଣୀ ଅଭିନୟ କରିଛୁ। ତ ଗୋଟେ ସ୍ତ୍ରୀର ଅଭିମାନ, ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କର ଭକ୍ତ ହିସାବରେ ତ ଗୋଟେ ସ୍ତ୍ରୀର ଏତେ କୋହଭରା କଣ୍ଠରେ ଗୋଟେ ବଡ଼ପଣକୁ ଧିକ୍, ଯେଉଁଟା ଏଇଟା ଅଭିମାନରେ କହୁଛୁ। ଜଗନ୍ନାଥ ଦୁଃଖ ଦିଅନ୍ତି, ଦୁଃଖ ଦିଅନ୍ତି, କିନ୍ତୁ ପରେ ସେ ଏତେ ଭଲ ପାଇବା ଦିଅନ୍ତି, ଏତେ ସାଥ ଦିଅନ୍ତି, ଯେଉଁ ଦୁଃଖଟାକୁ ଦୁଇ ଗୁଣ ଦିଅନ୍ତି, ସେଇଟା ତିନି ଗୁଣ ଖୁସିରେ ହିଁ ଫେରି ଦିଅନ୍ତି। କାହିଁକିନା ମୁଁ ନିଜେ ସେଇଥିରେ ମୁଁ ପାଇଛି ଜଗନ୍ନାଥଙ୍କ ଆଶୀର୍ବାଦ। ଦୁଃଖ ଦେଲେ ହିଁ ସୁଖ ମିଳିବ। ଜଗନ୍ନାଥ ଯଦି ପରୀକ୍ଷା ନେଉଛନ୍ତି, ନିହାତି ସେ ଆମକୁ ସାହାଯ୍ୟ କରିବେ।
ମୋ ନାଁ ଡକ୍ଟର ରଞ୍ଜନ ମହାପାତ୍ର। ଆମେ ଫିଲାନ୍ଥ୍ରୋପିଷ୍ଟ, ଅଟୋ ଏକ୍ସପର୍ଟ। ରଶ୍ମିତା ହେଉଛି ମୋର ସ୍ପିରିଚୁଆଲ୍ ଡଟର। ବାଙ୍ଗାଲୋରରେ ଆମେ ଯେତେବେଳେ ମୁଁ ତାଙ୍କ ସଙ୍ଗେ ଦେଖା, ମନ୍ଦିରରେ ମୁଁ ତାକୁ ପାଇଥିଲି। ମୋ ଝିଅ ସିଏ। ମୁଁ ଦେଖେ ତାର ସବୁ ରିଲ୍ସ ଗୁଡ଼ିକ ଦେଖେ, ତ ରିଲ୍ସ ତାର 27 ଲକ୍ଷ, 51 ଲକ୍ଷ ଲାଇକ୍ସ ଆସେ। ତ ମୁଁ କହିଲି, କାହିଁକି ଆମେ ଜଗନ୍ନାଥଙ୍କ ଉପରେ କରିବାନି? ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଛୁଆଦିନ। ମୁଁ ବି, ମୋ ମା, ଆମର ବହୁତ ଅନୁଭୂତି ଜଗନ୍ନାଥଙ୍କ ଉପରେ ଅଛି। ତ ଜଗନ୍ନାଥଙ୍କ ଯାହା ବି କରିବୁ, ତୁ ଏଇ ରୋମାଣ୍ଟିକ୍ ଏସବୁ ସିନ୍ ଫିନ୍ ନ କରି ଜଗନ୍ନାଥଙ୍କ ଉପରେ ଭଜନ କର। ପ୍ରଥମେ ରେ ଆଦିକନ୍ଦ ପପୁ ବାବୁଙ୍କ ପ୍ରଡକ୍ସନରେ ହେଇଥିଲା, ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ। ତାପରେ ବର୍ତ୍ତମାନ ତାଙ୍କ ସ୍ୱାମୀ ଯିଏ ରଞ୍ଜିତ ନାଥ, ସେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ସେଫ୍ ଅଛନ୍ତି। ସିଏ କହିଲେ, ଆମେ ଆକୁ ପିକ୍ଚରାଇଜେସନ୍ କରିବା। ରିଆଲିଟିରେ ଗୋଟେ ସ୍ୱାମୀ ଯଦି ଚାଲିଯାଇଛି, ଗୋଟେ ସ୍ତ୍ରୀର ଯେଉଁ କ୍ରନ୍ଦନ, ଯେଉଁ ଦୁଃଖ, ସେଟାକୁ ସେ ଯେମିତି ପିକ୍ଚରରେ ଫୁଟେଇକି ଆଣିଛନ୍ତି, ରଶ୍ମିତା ବହୁତ ବଢ଼ିଆ ନେଇକି ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ ଦର୍ଶକମାନଙ୍କୁ।